गणपति बाप्पा मोरया।
ହାଏ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ହିଁ ଭଲରେ ଥାନ୍ତୁ। ସମସ୍ତଙ୍କୁ ହାପି ରଜ। ଆଉ ଚାଲନ୍ତୁ ଭିଡ଼ିଓକୁ ଯିବା। ଏବେ ମୁଁ ଆସିଯାଇଛି ମୋ ନୂଆ ଭିଡ଼ିଓକୁ ନେଇ। ଯେହେତୁ ଆଜି ରଜ, ରଜରେ ତ କିଛି ସ୍ପେଶିଆଲ୍ ହିଁ ଅଛି। ଚାଲନ୍ତୁ ଦେଖିବା। ତା ପୂର୍ବରୁ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, କାହିଁକିନା ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଆଇକନ୍ଟିକୁ ନ ପ୍ରେସ୍ କଲେ ମୋର ସବସ୍କ୍ରାଇବ୍ ହେବନି। ସୋ ଚାଲନ୍ତୁ ଯିବା। ତ ଦେଖି ନିଅନ୍ତୁ ମୋ ପୋଡ଼ ପିଠା ପ୍ରେସରରେ ମୁଁ କରିଛି। ପାଇଁ ଆସିଛି ନୂଆ ଡ୍ରେସ୍। ଗୋଟେ ନୂଆ ଡ୍ରେସ୍ ଆସିଛି। ଏ କିଏ ପିନ୍ଧିବ ବା? ନାଇଁ ନାଇଁ, ତୁ କାଇଁ ପିନ୍ଧିବୁ? ଆଉ ମୋ ପାଇଁ ତ ଖଣ୍ଡେ ନାଇଟ୍, ମୋର ଖଣ୍ଡେ ନାଇଟ୍ ଆସିଛି ହେଲା। ସୋ ଚଳେଇଦେବା। ଆଉ ତା ପକେଇଦେଲି। ମୁଁ ପକେଇଦେଲି ଏବେ ତେଜପତ୍ର, ଇଲାଇଚି ଗୁଣ୍ଡ, ଗୋଲମରିଚ କରିଦେଲି। ଆମେ ଫେଣ୍ଟି ଦେବା, ମିକ୍ସ କରିଦେବା। ହଁ, କେଉଁଟା କ'ଣ ହେଇଛି ଏଇଟା? କ'ଣ ଏଇଟା ଝିଙ୍କି ହେଇଛି? ଆଉ କ'ଣ ହେଇଛି? କ'ଣଟା ଯେ ମୁଁ କିଛି ବୁଝିପାରୁନି ତୋ କଥା। ପକେଇଦେବି ଏବେ ଅଏଲ୍ ପକେଇଦେଲି। ଟରରେ ମୁଁ ଯାହା ସବୁ ପକେଇଛି ଆପଣଙ୍କୁ ଦେଖେଇଛି। ଏବେ ଢାଳିଦେବା। ଦେଖୁଛନ୍ତି, ତେଲ ପୁରା ତ ଚାରିପଟେ ପୁରା ପୁରୀ ବୁଲେଇ ଦେଇ ଆପଣ ରଖିଛନ୍ତି, ସେଇଥିରେ ବି ବହୁତ ଭଲ ପୋଡ଼ ପିଠା ହେଇପାରିବ। ପୋଡ଼ ପିଠାରେ କିନ୍ତୁ ଟିକେ ଗୁଡ଼ ପଡ଼ିଲେ ବହୁତ ଭଲ ଲାଗେ ଚିନି ଅପେକ୍ଷା। କରିଦେବି, ପକେଇଦେବି। ମୁଁ କିଛି କାଜୁ ବି ଭିତରେ ପକେଇଥିଲି ନଡ଼ିଆ ପକେଇବା ସମୟରେ। ଏବେ ମୁଁ ସିମ୍ରେ ବସେଇ ଦେଇଛି ଆକୁ। ଦେଖି ନିଅନ୍ତୁ, ହୁଇସିଲ୍ ବି କାଢ଼ି ନେଇଛି। ସ୍ମେଲ୍, ଭିତରଟା ପୁରା କେଉଁ ଭଳିଆ ଦେଖାଯାଉଛି। ରଜପାନ ଆସିଛି ଏଇଠି। ଗୋଟେ ରଜପାନ ଖାଇବୁ? ଆଁ, ରଜପାନ ଖାଇବୁ ତ? ରଜପାନ ଆସିଛି ଏଇଠି, କେତେ ସୁନ୍ଦର ହେଇଛି। ମୁଁ ଖାଇବି, ତୁ ଖାଇବୁ? ଟିକେ ଚୋବାଇଲୁ, ଚୋବା। ଗୁଡୁ ଚୋବାଇ ପାରୁନି, ଗୁଡୁ ଚୋବାଉନୁ। ଗୁଡୁ ଦୋଳି ଖେଳୁଛି, ତାକୁ ଭୟ ଲାଗୁଛି। ଆମେ ଏବେ ଗୁଡୁର ମୋର ଦୋଳି ଖେଳୁଛୁ। ସମସ୍ତଙ୍କୁ ହାପି ରଜ। ରଖିଦିଅ।
କୁଆଯିବ?
ଆମେ ସବୁ ଏବେ ମନ୍ଦିର ଆସିଛୁ। ଆଜି ଯେହେତୁ ରଜ ସଂକ୍ରାନ୍ତି, ଇଏ ଆସିଛନ୍ତି, ଗୁଡୁ ବି ଆସିଛି। ଗୁଡୁ, ଦେଖିଦେଲୁ, ହାଇ କରିଦେଲୁ। ଗୁଡୁ ତ ସବୁବେଳେ ଖାଲି ହାଇ କରିବାକୁ ରେଡ଼ି। ଆଉ ଦେଖନ୍ତୁ, ଆମ ମନ୍ଦିରରେ ବି ପୂଜା ପୂଜି ସରିଗଲାଣି। ଆମେ ବି ପୂଜା କରିକି ନେଇ ଆସିଲୁଣି। ଦେଖି ନିଅନ୍ତୁ ମନ୍ଦିର। ମୁଁ କହିବିନି ଏଇଟା କେଉଁ ମନ୍ଦିର, ଆପଣମାନେ ଗେସ୍ କରିବେ। ଚାଲନ୍ତୁ ଯିବା।
କାନ୍ତି ପିଠା ହେଉଛି ଆଜି। ବାପାରେ, ହାତରେ ଖସି ଯାଉଛି। ଚାଲିଛି ମୋର କାନ୍ତି ଛଣା, କାରଣ ଆମର ଆଙ୍କୁ ଟିକେ ବହୁତ କାନ୍ତି ଭଲ ଲାଗେ। ସୋ ମୁଁ କାନ୍ତି ଛାଣୁଛି। ମୋ ରୋଷେଇ ଘରେ। ହାଏ, ଏବେ ମୁଁ ରୋଷେଇ ଘରେ ଅଛି। କ'ଣ କରୁଥିବି ଗେସ୍ କରନ୍ତୁ। କାନ୍ତି ପିଠା ଛାଣୁଛି। ସୋ ବାସନ ଫାସନ ବି ବହୁତ ପଡ଼ିଛି, କିଛି କାମ କରିନି। ଗୁଡୁ ଲଗେଇଥିଲା ଆଜି ପାର୍କ ଯିବ, ବଟ୍ ବର୍ଷା ପବନ ଆସିଲାଣି, ଯାଇ ହେବନି। ଗୁଡୁ ଚିନି ଖାଉଛି। ଗୁଡୁ, ଚିନି ଖାଉଛୁ? ହଁ, କୁରୁମି ହେଉନି? ସେ ନିଜେ ନିଜେ ନେଇକି ଚିନି ଖାଇଦେଉଛି, ତାକୁ ସେ କାହାକୁ ମାଗିବାକୁ ପଡ଼ିବନି ତାକୁ। ଆଉ ମୁଁ ଏଠି ପିଠା ଛାଣୁଛି, ବସିଛି ମୋର ପିଠା। ପିଠା ହେଇଗଲାଣି ଅଲରେଡ଼ି କିଛିଟା, ଦେଖନ୍ତୁ ଅତି ସଫ୍ଟ ବି ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଛାଣୁଛି, ଫାର୍ଷ୍ଟ ଟାଇମ୍ ମୋର କାନ୍ତିଟା, ମୁଁ କେବେ ଆଗରୁ କରିନଥିଲି। ଯେହେତୁ ଶାଶୁ ଘରେ ଶାଶୁ ଥାଆନ୍ତି, ଆଈ ଶାଶୁ ଥାଆନ୍ତି, ସେମାନେ ସବୁ କରନ୍ତି। ମୁଁ ଏତେ ପିଠାପଣା ଛାଣେ କରେନି। ରେଡ଼ି, କାନ୍ତି ହେଇଯାଇଛି ମୋର, ସୁନ୍ଦର ଭାବରେ ହେଇଛି। ମୁଁ ଅଲରେଡ଼ି ଖାଇସାରିଲିଣି ବି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ଉତ୍କଳ କନିକା ଗ୍ୟାଲେରୀ। ଆପଣ ଦେଖିପାରୁଥିବେ, ଏଠି ରଜ ମହୋତ୍ସବ ଚାଲିଛି। ସୋ ଗୁଡୁ ବି ଆସିଛି। ଗୁଡୁ, କୁଆଡ଼େ ଆସିଛୁ? ଗୁଡୁ, କୁଆଡ଼େ ଆସିଛୁ? ହାଇ କର। ଚିରି ନା ଛିଡ଼ା ନା, ହାଇ କରିଦେଲୁ। ପାର୍କ ଆସିଛୁ? କିନ୍ତୁ ଚାଲନ୍ତୁ ଯିବା ଭିତରକୁ। କ'ଣ ମାମା, ହାତ ପୋକ କାମୁଡ଼ିଦେଲା? ଓ ଏଇ, ଆମେ ଯାଉଛୁ। ମାନେ ଗୁଡୁର ଡିଆଁ ଚାଲିଛି। ବଢ଼ିଆ ଡ୍ରେସ୍ଟେ ନା? ଫଟୋ ଉଠେଇବୁ। ଏଇ, ବଢ଼ିଆ ଜାଗା ହେଇଛି। ଏଇଠି ଠିଆ ଗୋଟେ ଫଟୋ ଉଠେଇବା। କି ପ୍ରକୃତିଟା ବା। ଦାଦା ଡାକିଲାଣି ତାକୁ ଯାଇକି। ସେ ଦାଦା ସଜବାଜ ହେଇଛି।
ଆମ very own Olympian Anuradha Biswal madam, former Odisha athlete. So please, please, ଆଜି ଲେଡିଜ୍ ମାନଙ୍କ ପାଇଁ, ଆଜି ଲେଡି ମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ପ୍ରାଉଡ୍ ଫିଲ୍ କରେଇ ପାରିଥିବା ଆମ ଭେରି ଓନ୍ ଅନୁରାଧା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଟିକେ ମାନେ ଆମ ଭେରି ପ୍ରେସିୟସ୍ ଗେଷ୍ଟ ମାନଙ୍କୁ ଆମେ ଷ୍ଟେଜ୍ ଉପରକୁ ରଖିଛୁ ଏବଂ ଆମ ସହିତ ଅଛନ୍ତି ଆମର ଆଉ ଜଣେ ବିଗ୍ ଫ୍ୟାମିଲି ମେମ୍ବର। ତାଙ୍କୁ ମଧ୍ୟ ଆମେ ଏଠି ଚାହିଁବୁ ରିକ୍ୱେଷ୍ଟ କରିବା ପାଇଁ ଆସିବା ପାଇଁ।
ରାଇଟ୍, ଏଇ ଲିଷ୍ଟ ସରିନି, ଆହୁରି ବାକି ଅଛି। ଏବେ ଏମିତି ଗୋଟେ ପର୍ସନ ଆମ ସାଙ୍ଗରେ ଅଛନ୍ତି। Any good thing is happening in Bhubaneswar, you will get that person. କିଛି ଗୋଟେ ଭଲ ହେଉଛି, ଆପଣ ଡେଫିନେଟଲି ତାଙ୍କୁ ପାଇବେ। ଅଲୱେଜ ସ୍ମାଇଲିଂ ଫେସ୍। ସିଏ ହେଉଛନ୍ତି ସୋ ଆମ୍ ଆଇର ଫାଉଣ୍ଡର, ସେଇ ଫାଉଣ୍ଡେସନର ଫାଉଣ୍ଡର ତାଙ୍କର active social activist Pinaki sir, please.
And Yes, ଯେମିତି ୟାଙ୍କ ଆମ ଦୁଇ ତିନି ଜଣଙ୍କ ଭିତରୁ ଆମର ମନ ଭିତରକୁ ଆସିଲା। ସୋ ମାନେ ଗୀତ କଥା ହଉ, ଆମର ମ୍ୟୁଜିକ୍ କଥା ହଉ ବା ଏନି କଥା ହଉ, ସେ ସବୁବେଳେ ରହିଥାନ୍ତି ଆଣ୍ଡ ନିଜ ଦୁନିଆରେ ହିଁ ମସ୍ତ ଥାନ୍ତି ସମସ୍ତ।
କିଏ ସେ? Yes, the Man behind the entire project events ଉପରେ ଯାହାଙ୍କର ଦିମାଗ ଥିଲା, ଯିଏ ଡେ ନାଇଟ୍ କାମ କରୁଛନ୍ତି, ଆମକୁ ବହୁତ ସଜେସନ୍ ଦେଇଛନ୍ତି, ଆଡଭାଇସ୍ ଦେଇଛନ୍ତି, ଯାହାଙ୍କର ଟୋଟାଲି ପ୍ରୋଜେକ୍ଟଟା ଯାହାଙ୍କ ମାଇଣ୍ଡରେ ଚାଲୁଥିଲା, he is none other than, ସମସ୍ତେ ଜାଣିଛନ୍ତି, mister Dulal Utkal Kanika Gallery. Please come to the stage. Okay.
ହଁ।
Yes, now family.
He is Dulara family.
Okay.
So I think ବିଲକୁଲ ଲେଟ୍ କରିବାନି, କାହିଁକିନା ସାମ୍ନାରେ ଦୀପ ଅଛି, ଆମର ବହୁତ ସାରା ଗେଷ୍ଟ ଅଛନ୍ତି, ଆମେ ଚାହିଁବୁ ଅଫିସିଆଲି ଇନାଗୁରେଟ୍ କରିବା।
Anyway, ଆଉ late କରିବାନି, ଆମେ Okay.
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये नमः। ॐ गं नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया। गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया। गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया। गणपतये।
ତାକୁ ଭୋକ ହେଲାଣି। ହେଇଥିବ ତ ଆଉ ଏଠି ଆଣିଲେଣି, ଦେଖ ଦିଟା ଦେଲେଣି ଦିଟା। ଏ ଆସିଗଲା ଆମର ଲସି। ଗୁଡୁ ଭଲ? ୟମି ଗୁଡୁ, ୟମି। ଆମେ ଏବେ ଗୁପଚୁପ ଖାଇବୁ। ଆନି ଗୁପଚୁପ ଖାଇବେ ବୋଲି ଛିଡ଼ା ହେଇଛନ୍ତି ଲାଇନ୍ ଲଗେଇକି। ମିନିମମ୍ 15 ମିନିଟ୍ ହେଲାଣି ଆନି ଛିଡ଼ା ହେଇଛନ୍ତି।
ତିନିଟା।
କ'ଣ ଆମର ତିନିଟା, ଗୋଟେ କ'ଣ ଆମର ଯୋଡ଼େ। ଖାଇବାକୁ ଇଚ୍ଛା ହବନି।
ଆମର ଦିଟା। ହଁ, ଦୁଇଟା। ତମର ନାହିଁ।
ମୋର ଗୁପଚୁପ ଆସିଲା ହାରି। ମସ୍ତ ହେଇଛି ଗୁପଚୁପ।
ନାନୀ ଖାଉଛନ୍ତି ଗୁପଚୁପ। ୟମି ୟମି ଟେଷ୍ଟି। ଏ ଗୁଡୁ ଆସିଲା।